ନମସ୍କାର, ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ୍ଡାରେ ସ୍ୱାଗତ ଜଣାଉଛି। ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଦୁଃଖର ସହିତ କହୁଛି ଯେ 10 ଦିନ ହେବ ମୁଁ କ୍ଲାସ୍ ନେଇପାରିନାହିଁ ଆଉ ମୁଁ ଟିକେ ଘରକୁ ଚାଲିଯାଇଥିଲି, ସୋ କ୍ଲାସ୍ ନେଇ ହେଇନାହିଁ। ତ ଏବେ ରେଗୁଲାରଲି କ୍ଲାସ୍ ହେବ। ମୁଁ ଆଶା କରିବି ତୁମେମାନେ ଖୁବ୍ ଶୀଘ୍ର ଯୋଡ଼ି ହେଇଯିବ କ୍ଲାସ୍ ସାଥିରେ। ଆଉ ଏବେ ରେଗୁଲାରଲି କ୍ଲାସ୍ ହେବ। ପୁଣି ମୁଁ ଆଶା କରୁଛି ପୁଣି ବୋଧେ ମଝିରେ ଟିକେ ଡିଷ୍ଟର୍ବ ହେବ, କାହିଁକିନା ମୋର ଭୁବନେଶ୍ୱରରେ ଟ୍ରେନିଂ ରହିବାର ଅଛି। ତ ଯଦି ମୁଁ ଟ୍ରେନିଂ ପାଇଁ ଗଲି, ପୁଣି ଟିକେ କ୍ଲାସ୍ ଡିଷ୍ଟର୍ବ ରହିବ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମନ ଦେଇ ଯେତିକି ବି କ୍ଲାସ୍ ହେଇଛି, ତୁମେ ଯେଉଁଠି ବି କ୍ଲାସ୍ କରୁଛ, ଯେଉଁ ଇନଷ୍ଟିଚ୍ୟୁଟ୍ରେ, ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟରେ ହଉ, ଯେଉଁଠି ବି ପଢ଼ୁଛ, ତୁମେ ରେଗୁଲାରଲି କ୍ଲାସ୍ କର, ମନ ଦେଇକି ପଢ଼ାପଢ଼ି କର। ଆଉ ଭେକେନ୍ସି ତ ହ୍ୟୁଜ୍ ଭେକେନ୍ସି ଆସିବାର ଅଛି, ବାକି ତମେ କେତେ ଇଫୋର୍ଟ ଦେଉଛ ସେଇଟା ହେଲା ମୁଖ୍ୟ କଥା। ତେଣୁ କ୍ଲାସ୍ ଲେଟ୍ ନ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ପଞ୍ଚ ହାମର ବିଷୟରେ ପଢ଼ିବା। ଓକେ, ଏବେ ଆମେ କ'ଣ ପଢ଼ିବା ନା ପଞ୍ଚ। କ'ଣ ପଢ଼ିବା? ପଞ୍ଚ। ଦେଖ, ଫାର୍ଷ୍ଟ ହେଲା ପଞ୍ଚ। ପଞ୍ଚ ଆମେ କ'ଣ ପାଇଁ ୟୁଜ୍ କରିବା? ଓକେ, ପଞ୍ଚ ହେଲା, ପଞ୍ଚ ଆମେ ୟୁଜ୍ କରିବା କ'ଣ ପାଇଁ ନା ୱିଟନେସ୍ ମାର୍କିଂ ପାଇଁ। ଆମେ ଯେତେବେଳେ ଆମେ ଲେ ଆଉଟ୍ କରୁଛେ, କୌଣସି ଗୋଟେ ଗାର ଟାଣୁଛେ, ତ ଯେତେବେଳେ ଆମେ ଅପରେସନ୍ କରିବା, ସେ କ'ଣ କରିବ ନା ସେ ଗାର ଲିଭିଯିବ। ଓକେ, ତ ସେ ଗାରକୁ ଆମେ ପରମାନେଣ୍ଟଲି ଗୋଟେ ୱିଟନେସ୍ ମାର୍କ କରିବା ପାଇଁ ତାକୁ ଆମେ ପଞ୍ଚ କରିବା। ଓକେ, ତ ଦେନ୍ ତାହେଲେ କ'ଣ ହେଲା? ପଞ୍ଚ କ'ଣ ତାର ଡେଫିନେସନ୍ ରହିବ? Use for punch, use for laying out. କ'ଣ ହେଲା? Punch use for laying out permanently witness mark to indicate the location of operation to be done and provide guidance during rough machining and filing. Okay, ତାହେଲେ କ'ଣ ହେଲା? ୟୁଜ୍ ଫର୍ ଲେଇଂ ଆଉଟ୍ ମାନେ ଆମେ ଗାର ଟାଣିବା ପାଇଁ ବ୍ୟବହାର କରିବା ପରମାନେଣ୍ଟଲି, ଯୋଉ ଗାର ପରମାନେଣ୍ଟଲି ଟାଣିବା, ୱିଟନେସ୍ ମାର୍କ। ଓକେ, ଗୋଟେ ୱିଟନେସ୍, ଗୋଟେ ଚିହ୍ନ ହେଇକି ଗୋଟେ ମାର୍କ ରହିବ। ଟୁ ଇଣ୍ଡିକେଟ୍ କ'ଣ ଦର୍ଶେଇବ ସିଏ? ଦ ଲୋକେସନ ମାନେ ଏକ୍ଜାକ୍ଟ ପୋଜିସନ ଅଫ ଅପରେସନ। ଆମେ ଯୋଉଠି ଅପରେସନ, ସପୋଜ ଆମେ ଏଇଠି ଏଇଟା ଗୋଟେ ଜବଟା ଅଛି, ତମେ ତ ପ୍ରାକ୍ଟିକାଲ ଏବେ ତମର ଷ୍ଟାର୍ଟ ହବନି। ସପୋଜ ଏଇଟା ଗୋଟେ ଜବ୍ ଅଛି, ଆମକୁ ଏମିତି କାଟିବାର ଅଛି। ଏଇଟା ଫୁଲ ଜବଟା ଅଛି, ମତେ ସେଇଥିରୁ ଏଇ ପୋର୍ସନଟା କାଟିକି ବାହାର କରିବାର ଅଛି ଏତିକ। ତାକୁ ମୁଁ କେମିତି କାଟିକି ବାହାର କରିବି? ମୁଁ ଏଇ ଯୋଉ ଲାଇନଟା ମାରିଲି, ଏଇ ଲାଇନଟାକୁ ମୁଁ ପଞ୍ଚ କରିବି। ପଞ୍ଚ କଲା ପରେ ଏଇଟା ଆଉ ଯେତେବେଳେ ଆମର ଯୋଉ ହ୍ୱାଇଟ୍ ୱାଶ, ଯୋଉ ଚକକୁ ତମେ ଯେତେବେଳେ ମାନେ ୱାଟରରେ, ପାଣିରେ ମିଶେଇକି ଉପରେ ଘଷିକି ଯୋଉ ହ୍ୱାଇଟ୍ ୱାଶ ଯୋଉ ମାରିଥିବ, ସେତେବେଳେ ଲିଭିଯିବ, ସେ ମାର୍କ ଆଉ ଯିବ କି? ଯିବନି। ତ ସେଇଥିପାଇଁ ଆମେ ପଞ୍ଚ ୟୁଜ୍ କରିବା। ଦେନ୍ ପଞ୍ଚ କ'ଣ ହେଲା? Use for locating permanently witness mark. Permanently ଗୋଟେ ୱିଟନେସ୍ ମାର୍କ ଦବ ସିଏ, ଗୋଟେ ଚିହ୍ନ ଦବ। ଟୁ ଇଣ୍ଡିକେଟ୍ ଦର୍ଶାଇବା ପାଇଁ କ'ଣ ଦବ ନା ଦ ଲୋକେସନ ଅଫ ଅପରେସନ, ଯୋଉ ଅପରେସନ ଆମେ କରିବା ତାର exact location to be and provide guidance during rough machining or filing. ଯେତେବେଳେ ଆମେ ରଫ୍ ମେସିନିଂ କରିବା ବା ତାର ଫାଇଲିଂ କରିବା, ତାର ସେ ଗାଇଡ୍ କରିବ ଯେ ନାଇଁ, ଆମକୁ ଏତିକି ଭିତରେ ତାକୁ ଫାଇଲିଂ କରିବାର ଅଛି କି ମେସିନିଂ କରିବାର ଅଛି। ଓକେ, ଦେନ୍ ଆସିଲା type of punch. Punch actually previously ବହୁତ ପ୍ରକାର ପଞ୍ଚ ଅଛି, ସେଗୁଡ଼ା ଆମେ ଆଗକୁ ଆଗକୁ ପଢିବା, ବଟ୍ ମୁଁ ଏଇଠି ପର୍ଟିକୁଲାରଲି ତମକୁ କହିବି, there are two type of punch. ଗୋଟେ ହେଲା ସେଣ୍ଟର ପଞ୍ଚ ଆଉ ଗୋଟେ ହେଲା ପ୍ରିକ୍ ପଞ୍ଚ। ଦେନ୍ ସେଣ୍ଟର ପଞ୍ଚ କ'ଣ? ସେଣ୍ଟର ପଞ୍ଚ ହେଲା ଲୋକେଟିଂ ଦ ସେଣ୍ଟର। ଗୋଟେ ଜବ୍ର ସେଣ୍ଟରଟାକୁ ଆମେ ଯେତେବେଳେ ଲୋକେଟିଂ କରିବା, ସେଠି ଆମେ କୋଉ ପଞ୍ଚ ମାରିବା ନା ସେଣ୍ଟର ପଞ୍ଚ ମାରିବା। ଆଉ କୋଉଠି ୟୁଜ୍ କରିବା ନା ସେଣ୍ଟର ପଞ୍ଚ ଆମେ ଯେତେବେଳେ ସେଣ୍ଟର ଡ୍ରିଲିଂ କରିବା, କୌଣସି ଜବ୍ ଡ୍ରିଲିଂ କରିବା ପୂର୍ବରୁ ସେଠି କୋଉ ପଞ୍ଚ ମାରିବା ନା ସେଣ୍ଟର ପଞ୍ଚ ମାରିବା। ତାର ଏଙ୍ଗେଲ କେତେ ଡିଗ୍ରୀ ନା 90 ଡିଗ୍ରୀ। ସେଣ୍ଟର ପଞ୍ଚକୁ ତମେ ଚିହ୍ନିବ କେମିତି ନା ସେଣ୍ଟର ପଞ୍ଚର ଯୋଉ ପଏଣ୍ଟଟା, ସପୋଜ ଏଇଟା ଗୋଟେ ପଞ୍ଚ, କ'ଣ ସପୋଜ ଏଇଟା ଗୋଟେ ପଞ୍ଚ, ଏଇଟା ଗୋଟେ ପଞ୍ଚ। ଓକେ, ସପୋଜ ଏଇଟା ଗୋଟେ ପଞ୍ଚ, ଏହାର ଏଇ ଯୋଉ ଏଙ୍ଗେଲଟା ଏଟା 90 ଡିଗ୍ରୀ ହେଲେ ଏଇ ପୋର୍ସନଟା ୱାଇଡ ଆସିବ, ଅଧିକା ଓସାରିଆ ରହିବ। କ'ଣ ରହିବ? ୱାଇଡ ରହିବ। ଓକେ, ଆଉ କ'ଣ ରହିବ ନା ଏଇ ଯୋଉ ପଏଣ୍ଟର ଯୋଉ ଡେପ୍ଥଟା ଏଟା ଅଧିକା not very deep. Okay, ଅଧିକା ଗଭୀର ନୁହଁ ଆଉ ଅଧିକା ଓସାର, ବାକି ଓସାର ଅଧିକା। ଓକେ, ଆଉ କ'ଣ ରହିଲା? The center punch locating the center of hole. Okay, setting for starting the drill. ଯେତେବେଳେ ଆମେ ଡ୍ରିଲିଂ ଅପରେସନ କରିବା, ତାର ପଏଣ୍ଟ ଡ୍ରିଲ ର ଯୋଉ ପଏଣ୍ଟ ଏଙ୍ଗେଲ ଅଛି, ତମେ ଡ୍ରିଲ ବିଷୟରେ ପଢିଲେ ଆକୁ ଆମେ ଜାଣିବା, ଡ୍ରିଲ ର ଗୋଟେ ପଏଣ୍ଟ ଏଙ୍ଗେଲ ଅଛି। ଓକେ, ତ ସେଇ ପଏଣ୍ଟ ଏଙ୍ଗେଲଟା ସିଟିଂ କରିବା ପାଇଁ ପରଫେକ୍ଟଲି ଯେତେବେଳେ ଅପରେସନ କରିବା, ଡ୍ରିଲିଂ ର ପଏଣ୍ଟ ଏଙ୍ଗେଲ ହେଲା 118 ଡିଗ୍ରୀ। ସେଟା ପରଫେକ୍ଟଲି ସିଟିଂ କରିବା ପାଇଁ ସପୋଜ ଏଇ ମେଟାଲଟାକୁ ମୁଁ ଡ୍ରିଲିଂ କରିବି, ଏଇ ପଏଣ୍ଟରେ ଯୋଉ ମାରିବି ନା, ଏଇ ପଏଣ୍ଟଟାକୁ ଆମେ ସେଣ୍ଟର ପଞ୍ଚରେ ପଞ୍ଚ କଲା ପରେ ଆମେ ସେଠି ଡ୍ରିଲିଂ କରିବା। ଓକେ, ଦେନ୍ ତାପରେ ଆସିଲା ପ୍ରିକ୍ ପଞ୍ଚ। ଦେଖ, ପ୍ରିକ୍ ପଞ୍ଚ ପୂର୍ବରୁ ଗୋଟେ ପ୍ରକାର ଥିଲା, ଏବେ ପ୍ରିକ୍ ପଞ୍ଚକୁ କ'ଣ କରିଦିଆଯାଇଛି ନା ଟୁ କ୍ୟାଟେଗୋରୀ ଡିଭାଇଡ କରିଦିଆଯାଇଛି। ଓକେ, ଦେନ୍ ପ୍ରିକ୍ ପଞ୍ଚ କ'ଣ ନା ପ୍ରିକ୍ ପଞ୍ଚ 30 ଡିଗ୍ରୀ, ଆଉ ଗୋଟେ ହେଲା prick punch 60 degree. Okay, then prick punch 60 degree ଯୋଉଟା, ତାକୁ ଆମେ ଡଟ୍ ପଞ୍ଚ ବୋଲି କହିବା। ତାକୁ ଆମେ କୋଉଠି ୟୁଜ୍ କରିବା ନା ତାକୁ ଆମେ ୱିଟନେସ୍ ମାର୍କିଂ ପାଇଁ ୟୁଜ୍ କରିବା। ଯୋଉ ଆମେ ମାର୍କିଂ କହିଲେ ତୁମକୁ କହି, ଏଇ ଯୋଉ ମାର୍କିଂଟା ହେଲା, ଏଇ ମାର୍କିଂ ପାଇଁ ଜବ୍ର ତୁମେ କୋଉ ପଞ୍ଚ ୟୁଜ୍ କରିବ ନା ପ୍ରିକ୍ ପଞ୍ଚ 60 ଡିଗ୍ରୀ। କୋଉ punch? Prick punch 60 degree for witness marking ପାଇଁ। ଦେନ୍ ଆମର କ୍ୱେଶ୍ଚନ ହେଲା, ଦେନ୍ ଆମେ କାହିଁକି ପ୍ରିକ୍ ପଞ୍ଚ 30 ଡିଗ୍ରୀ ୟୁଜ୍ କରିବା? ପ୍ରିକ୍ ପଞ୍ଚ 30 ଡିଗ୍ରୀ, ମୁଁ ତୁମକୁ ଡିଭାଇଡର ଯୋଉ ପଢେଇଥିଲି, ଡିଭାଇଡରର ଯୋଉ ପଏଣ୍ଟ ଏଙ୍ଗେଲ ରହିଛି କେତେ? 12ରୁ 15 ଡିଗ୍ରୀ। ଡିଭାଇଡରର ପଏଣ୍ଟ ମାନେ ପଏଣ୍ଟକୁ ସିଟିଂ କରିବା ପାଇଁ ଆମେ କୋଉ ପଞ୍ଚ ୟୁଜ୍ କରିବା? ଯୋଉ ସ୍କ୍ରାଇବର ଡିଭାଇଡର, ତାର ଯୋଉ ପଏଣ୍ଟକୁ ସିଟିଂ କରିବା ପାଇଁ ତାର ଆମେ କୋଉ ପଞ୍ଚ ୟୁଜ୍ କରିବା ନା ସେଠି ଆମେ ୟୁଜ୍ କରିବା ପ୍ରିକ୍ ପଞ୍ଚ 30 ଡିଗ୍ରୀ, ଯୋଉଟା କି ଲାଇଟ୍ ପଞ୍ଚ ମାର୍କ ପାଇଁ ୟୁଜ୍ ହବ। ଓକେ, ଆଉ କ'ଣ ପାଇଁ ନା divider point sitting of the punch mark. Okay, ଦିଟା ପାଇଁ। ଓକେ, ଦେନ୍ ତାପରେ ଆସିଲା ଦ ଗ୍ୟାପ୍ ବିଟୱିନ୍। ଯଦି ଏଇ ଯୋଉ ଆମେ ପଞ୍ଚ କରୁଛେ, ଗୋଟେ ଜବ୍ ର ଯୋଉ ପଞ୍ଚ କରୁଛେ, ଦିଟା ପଞ୍ଚ ଭିତରେ କେତେ ଗ୍ୟାପ୍ ରହିବା ଦରକାର? ଓକେ, ଦୁଇଟା, the gap between two punch mark should be 2 to 4 mm। କ'ଣ କହିଲା ନା ଦୁଇଟା ଯୋଉ ପଞ୍ଚ ଆମେ ଯୋଉ ପଞ୍ଚିଂ କରୁଛେ, ଏଇ ଦୁଇଟା ପଞ୍ଚ ଭିତରେ ଗ୍ୟାପ୍ କେତେ ରହିବ ନା 2ରୁ 4 mm, 2ରୁ 4 mm ରହିବ। ଓକେ, ଦେନ୍ ଆସିଲା ଆମେ ଏଇ ଯୋଉ ପଞ୍ଚିଂ କରୁଛେ, ପଞ୍ଚିଂ ଆମେ କାହା ସାହାଯ୍ୟରେ, କାହା କାହାକୁ ନେଇକି ଆମେ ପଞ୍ଚିଂ କରିବା ନା ପଞ୍ଚିଂ ପାଇଁ ମୁଖ୍ୟତଃ ଆମକୁ ଗୋଟେ ହମର ଦରକାର ଆଉ ଗୋଟେ ପଞ୍ଚ ଦରକାର। ତ ପଞ୍ଚ ପାଇଁ ଯୋଉ ହାମର ୟୁଜ୍ କରିବା ଆମେ, ହମର ହାତୁଡ଼ି ଜାଣିପାରୁଛ ତ, ସେଇଟାକୁ ହମର କୁହାଯାଏ। ଦେନ୍ ହମର ଯୋଉ ୟୁଜ୍ କରିବା, ସେ ହମରର ୱେଟ୍ କେତେ ଆଉ ଆମେ କୋଉ ପ୍ରକାର ହମର ଆମେ ପଞ୍ଚିଂ ପାଇଁ ୟୁଜ୍ କରିବା? ଜେନେରାଲି ଆମେ ଯୋଉ ପଞ୍ଚିଂ ପାଇଁ ଯୋଉ ହମର ୟୁଜ୍ କରିବା, ତାର ସେଟା ହେଲା ବଲ୍ ପେନ୍ ହମର। ଓକେ, ପେନ୍ ଅନୁସାରେ ହମର ତିନି ପ୍ରକାର ଅଛି। ମୁଁ ନେକ୍ସଟ ପଢେଇବି, ୟା ପରେ ପରେ ହମର ବିଷୟରେ ପଢେଇବି। ଖାଲି ଏତିକି ମନେ ରଖ ଯେ ପଞ୍ଚିଂ ପାଇଁ ଆମେ କ'ଣ କ'ଣ ୟୁଜ୍ କରିବା ନା ଗୋଟେ ହମର ଦରକାର ଆଉ ଗୋଟେ ପଞ୍ଚ ଦରକାର। ତ ସେଇ ଯୋଉ ପଞ୍ଚିଂ ପାଇଁ ଯୋଉ ହମରର ୱେଟ୍ କେତେ ରହିବା ଦରକାର? ୱେଟ୍ ତାର ରହିବା ଦରକାର 250 ଗ୍ରାମ। ଓକେ, ଯୋଉ ବଲ୍ ପେନ୍ ହାମର ୟୁଜ୍ କରିବା, ତାର ୱେଟ୍ ରହିବା କେତେ ଦରକାର ନା 250 ଗ୍ରାମ। ଓକେ, କ'ଣ ନା ହାମାର। ଓକେ, କ'ଣ? ହମର। ତ ହମର କ'ଣ? ହମରଟା ଗୋଟେ ହ୍ୟାଣ୍ଡ ଟୁଲ୍। କ'ଣ? ହମରଟା ଗୋଟେ ହ୍ୟାଣ୍ଡ ଟୁଲ୍। ସମସ୍ତଙ୍କ ଘରେ ତ ହାତୁଡ଼ି ଥିବ, ହାତୁଡ଼ିଟାକୁ ହିଁ ହମର କୁହାଯାଏ। ଓକେ, ଦେନ୍ ହମରର କାମ କ'ଣ? ଯେତିକ ବି ତମର ଷ୍ଟ୍ରାଇକିଂ କାମ, ଯୋଉଠି ବାଡ଼େଇବା ଆମେ, ତମେ ଜାଣିଛ ହାତୁଡ଼ିକୁ ବଡ଼ାଯାଏ, ଆମେ ନେଲ୍ ପୁରେଇବା କି ଆଉ କୌଣସି କାମ କରିବା, ମାନେ ବେଣ୍ଡିଂ କରିବା, ଚିପିଂ କରିବା, ଫର୍ଜିଂ କରିବା, ସେସବୁ କାମରେ ଆମେ କ'ଣ କ'ଣ ୟୁଜ୍ କରିବା ନା ହମର ୟୁଜ୍ କରିବା ବା ହାତୁଡ଼ି ୟୁଜ୍ କରିବା। ତ କ'ଣ କହିଲା ନା hammer is a hand tool। ଏହା ଗୋଟେ ହାତର ଅଜାର, ମାନେ ହାତର ଯୋଉ ଯନ୍ତ୍ର ହେଲା। ଦେନ୍ ତାକୁ କ'ଣ କହିବା ନା ୟୁଜ୍ କୋଉଠି କରିବା ଆମେ ନା ଷ୍ଟ୍ରାଇକିଂ, ବାଡ଼େଇବା ପାଇଁ ୟୁଜ୍ କରିବା। ଷ୍ଟ୍ରାଇକିଂ ପର୍ପଜ ହ୍ୱାଇଲ୍ କେତେବେଳେ ନା ଯେତେବେଳେ ଆମେ ପଞ୍ଚିଂ କରିବା। ପଞ୍ଚିଂ କରିବା ମାନେ କୌଣସି ଜିନିଷକୁ ଭିତରକୁ ପୁରେଇବା, ବେଣ୍ଡିଂ କରିବା, ବଙ୍କା କରିବା, ଚିପିଂ କରିବାରେ ଯେତେବେଳେ ଆମେ, ଚିପିଂ କ'ଣ ଜାଣିଛ? ଚିପିଂ ହେଲା ସପୋଜ ଏଇଟା ଗୋଟେ ମେଟାଲ, ୟା ଉପରେ ଆମକୁ ଦରକାର ଏତିକ, ବାକି ୟା ଉପରୁ ଯେମିତି ଆମେ ଚୁପା ଯୋଉ ଛଡ଼େଇବା କୁହାଯାଏ, ଗଛର ବଳକଳ ଯୋଉ ଚୁପା ଛଡ଼େଇବା, ସେଇଟା one type of chipping operation. Okay, then ତାପରେ ଆସିଲା ଷ୍ଟ୍ରେଟନିଂ କରିବା, ସିଧା କରିବା, ଫର୍ଜିଂ ଅପରେସନ ଗୋଟେ ହିଟ୍ ଟ୍ରିଟମେଣ୍ଟ ପ୍ରୋସେସ ଅଛି। ରିବେଟିଂ। ରିବେଟିଂ କ'ଣ? ରିବେଟିଂ ତମେ ଦେଖିଯିବ ରେଲୱେ ଷ୍ଟେସନ ଗୁଡ଼ାରେ ଯେତେବେଳେ ମେଟାଲ ଗୁଡ଼ାକୁ ଜଏଣ୍ଟ ହେଇଥାଏ ନା, ଏବେ ତ ସବୁ ନଟ୍ ବୋଲ୍ଟ ୟୁଜ୍ ହଉଛି, ସେତେବେଳେ କ'ଣ ହେଇଥାଏ ନା ଦିଟା ପ୍ଲେଟକୁ ଏମିତି ଯୋଡ଼ିକି ତା ଉପରେ ଏମିତି ଗୁଲ ଗୁଲ ହେଇକି ସେପ୍ ଥାଏ। ଓକେ, ଏପଟ ସେପଟ ଏମିତି ଯୋଡ଼ା ହେଇଥାଏ। ଓକେ, ସେଇଟା ହେଲା ରିବେଟିଂ ଅପରେସନ। ଦେନ୍ ଆସ ଆମେ ଜାଣିବା କ'ଣ ନା ମେଜର ପାର୍ଟ, ହାମରର ମେଜର ପାର୍ଟ। ହାମର ମୁଖ୍ୟତଃ ଘରର ହାତୁଡ଼ି ଦେଖିଛ ତମେ, ଗୋଟେ ଲୁହାଟା ଏମିତି ଗୁଲଟା ଲାଗିଥାଏ ଏଡ଼ିକିଟେ, ଆଉ ଗୋଟେ ହ୍ୟାଣ୍ଡେଲ ଲାଗିଥାଏ। ତ ସେଇ ଯୋଉ ଲୁହାଟା ଲାଗିଥାଏ ତାକୁ କୁହାଯାଏ ହେଡ୍ କୁହାଯାଏ। ହମର କେବଳ ସେ ଲୁହାଟା ନୁହେଁ, ହମର ହେଲା ସେ କମ୍ବିନେସନ ଯୋଉ ଲୁହା ଆଉ ସେ ଯୋଉ ତାର ଯୋଉ ଡାଙ୍ଗଟା ଥାଏ, ହ୍ୟାଣ୍ଡେଲ। ଓକେ, ସେ ଦିଟା ଯାକ କମ୍ବାଇନ୍ ହେଲେ ତାକୁ ହମର କହିବା। ଓକେ, ତ ହମରର ମୁଖ୍ୟ ପାର୍ଟ କ'ଣ? ଗୋଟେ ହେଲା ହେଡ୍ ଆଉ ଗୋଟେ ହେଲା ହ୍ୟାଣ୍ଡେଲ। ତ ହେଡ୍ଟା ଆମର କୋଉଥିରେ ତିଆରି? ହମରର ହେଡ୍ ଆମର ତିଆରି କୋଉଥିରେ ନା drop forge carbon steel. Okay, ତ ଏଇ ଯୋଉ ଡ୍ରପ୍ ଫର୍ଜ କାର୍ବନ ଷ୍ଟିଲ୍, ତ ହେଡ୍ରେ କ'ଣ କ'ଣ ପାର୍ଟ ରହିବ ନା ଫେସ୍ ରହିବ। କ'ଣ ରହିବ?
ଫେସ୍ ରହିବ, ପେନ୍ ରହିବ, ଚେକ୍ ରହିବ ଆଉ I whole ରହିବ। ଓକେ, ତ ଏଇ ଯୋଉ ଫେସ୍ରେ ଫେସ୍ଟା ହେଲା କ'ଣ ନା ମେନ୍ ଯୋଉଟା ଆମର ଷ୍ଟ୍ରାଇକିଂ ପୋର୍ସନ। ଫେସ୍ଟା କ'ଣ ନା ଆମେ ଏଇ ଫେସ୍ରେ ହିଁ ହାତୁଡ଼ିର ଯୋଉ ଏମିତି ଯୋଉ ଫିଗରଟା ଆମେ କରିବା, ଏଇଠି କରୁଛୁ ମୁଁ ଫିଗରଟା। ହାତୁଡ଼ିର ଯଦି ଆମେ ଏଇଟା ସପୋଜ ରହିଲା ହାତୁଡ଼ିଟା ଏମିତି ଆସିବ। ଓକେ, ଏଇଟା ରହିଲା, ଏଠି ଆମର ହ୍ୟାଣ୍ଡେଲ ରହିଲା। ଓକେ, ଏଇଟା ହେଲା I ହୋଲଟା, ଏଠି ହ୍ୟାଣ୍ଡେଲ ରହିଲା। ଏଇ ଯୋଉ ପୋର୍ସନଟା ଏଇଟା ହେଲା ଫେସ୍। ଓକେ, ଏଇଠି ଆମେ ଏଇଟା ଧର ସପୋଜ ମୁଁ ବଲ୍ ପେନ୍ ହାମର କଲି, ଏ ଉପରଟା ଗୁଲ ରହିବ ଏମିତି। ଏଇଟା ହେଲା ତାର ଫେସ୍, ଯୋଉଟା କି ଦ ଷ୍ଟ୍ରାଇକିଂ ପୋର୍ସନ, ଯୋଉଠି ଆମେ ଇଏ କରିବା। ଏଇଟା କ'ଣ ହେଇଥାଏ ନା ସ୍ଲାଇଟଲି କର୍ଭ ହେଇଥାଏ, କନଭେକ୍ସିଟି ଯୋଉଟା କର୍ଭ ହେଇଥିବ ଏମିତି। କ'ଣ ପାଇଁ ନା prevent the digging of the metal at the end. ଯେତେବେଳେ ଆମେ ବାଡ଼େଇ ବାଡ଼େଇ ଆସିବା, ଶେଷରେ ପହଞ୍ଚିବା, ସେଇ ଶେଷ ଯୋଉ ଲାଷ୍ଟ ଯୋଉ ମେଟାଲଟା ଥିବ ସେ କ'ଣ ହବନି ନା ଡିଗିଂ ହବନି ଆଉ ତାଡ଼ି ଯିବନି। ଓକେ, ସେଥିପାଇଁ ହମରର ଫେସଟାକୁ ସ୍ଲାଇଟଲି କନଭେକ୍ସିଟି କରାଯାଇଥାଏ। କ'ଣ ପାଇଁ? To prevent the digging of the material at the end of the job. Okay, then ତାପରେ ଆସିଲା କ'ଣ? ଫେସ୍ ସରିଲା, ଫେସ୍ ପରେ ଆସିଲା ପେନ୍। ପେନ୍ କ'ଣ ନା ଏଇ ଯୋଉ ପେନ୍ଟା ହେଲା ଫେସ୍ ର ଅପୋଜିଟ୍। ଓକେ, ଏଟା ଫେସ୍ କଲା, ୟାର ଅପୋଜିଟ୍ ରେ ଯୋଉ ପାର୍ଟଟା ରହିଲା ସେଟା ହେଲା ପେନ୍। ସିଏ ପେନ୍ ତିନି ପ୍ରକାର, ଗୋଟେ ହେଲା ଆମର କ'ଣ ନା ବଲ୍ ପେନ୍, ଆଉ ଗୋଟେ ରହିଲା କ୍ରସ୍ ପେନ୍, ଆଉ ଗୋଟେ ହେଲା ଷ୍ଟ୍ରେଟ୍ ପେନ୍। ତାର ସେପ୍ ଅଫ the pain କୁ ନେଇକି ତିନି ପ୍ରକାର କରାହେଇଛି। ଏ ପେନ୍ଟା କ'ଣ ପାଇଁ ଆମେ ୟୁଜ୍ କରିବା ନା ସେପିଂ ଆଉ ଫର୍ମିଂ ଅପରେସନ ପାଇଁ ୟୁଜ୍ କରିବା। ବେସିକାଲି କ'ଣ କ'ଣ ହବ ନା ଏଠି ରିବେଟିଂ ଆଉ ବେଣ୍ଡିଂ ଅପରେସନ, ରିବେଟିଂ ଆଉ ବେଣ୍ଡିଂ ଅପରେସନରେ ପେନ୍ ୟୁଜ୍ ହବ। କୋଉଠି? ରିବେଟିଂ ଆଉ ବେଣ୍ଡିଂ ଅପରେସନ। କ୍ୱେଶ୍ଚନ ତମର ଆସିବ, ରିବେଟିଂ ପାଇଁ ଆମେ କୋଉ ମାନେ ସେପ୍ର ୟୁଜ୍ କରିବା ଆମେ ହଉଛି ହମର? ସେଠି ଆସିବ ତମର କ'ଣ ନା ବଲ୍ ପେନ୍ ହାମର। ଆଉ ହମରର କୋଉ ପାର୍ଟଟା ଆମକୁ ରିବେଟିଂ ପାଇଁ ହେଲ୍ପ କରିବ, ସେଠି କ'ଣ ମାରିବ ତମେ ନା ପେନ୍ ମାରିବ। ଓକେ, କୋଉ ପାର୍ଟ? ପେନ୍। ଦେନ୍ ଆସିଲା ଚେକ୍। ଆଉ ଗୋଟେ ଏଠି ଜିନିଷ କହିଗଲି, ଏଇ ଯୋଉ ଫେସ୍ ଆଉ ପେନ୍ ଦିଟା ପାର୍ଟ ରହିଲା, ଏଟାକୁ ହାର୍ଡେନ୍ କରାହେଇଥାଏ। କ'ଣ ହେଇଥାଏ? ହାର୍ଡେନ୍ କରାହେଇଥାଏ। ହାର୍ଡେନିଂ ଗୋଟେ ଅପରେସନ ଆସିବ ତମର ହିଟ୍ ଟ୍ରିଟମେଣ୍ଟରେ, ସେଟା ଆଗକୁ ପଢା ହବ। ଖାଲି ଏତିକି ମନେ ରଖ, ହମରର କୋଉ ପାର୍ଟଟାକୁ ହାର୍ଡେନ୍ କରାଯାଇଥାଏ ନା ଦୁଇଟା ପାର୍ଟ, ଗୋଟେ ହେଲା ଫେସ୍ ଆଉ ଗୋଟେ ହେଲା ପେନ୍। ହମର କୋଉ ପାର୍ଟଟା ହାର୍ଡେନ୍ ହେଇନଥାଏ, ମାନେ ସଫ୍ଟ ଥାଏ, ସେଟା ହେଲା ଚେକ୍। ଚେକ୍ କ'ଣ ଆମର ଜାଣିଛ, ଆମର ଚେକ୍ କୋଉ ପର୍ସନଟା? ଆମର ଗାଲଟା କେତେ ସଫ୍ଟ ଅଛି ସେଇଟାକୁ ମନେ ରଖିବ। ହମରର କୋଉ ପର୍ସନଟା ସଫ୍ଟ? ତାର ହମରର ଗାଲ, ହମରର ଯୋଉ ଚେକ୍ ଅଛି। ଓକେ, ଚିକ୍ କ'ଣ? ଚିକ୍। ଆଚ୍ଛା, ଏଇ ଚିକ୍ରେ କ'ଣ ହେଇଥାଏ? କ'ଣ ପାଇଁ ଚିକ୍ଟାକୁ ଆମେ ମନେ ରଖିବା ନା ଚିକ୍ରେ କ'ଣ ହେଇଥାଏ ନା ହମରର ଯୋଉ ୱେଟଟା ଥାଏ, ହମରଟା ଆମର ରହିଲା 125 ଗ୍ରାମ କି 200 ଗ୍ରାମ କି 250 ଗ୍ରାମ, ଯାହା ବି, ସେଟା କୋଉଠି ୱେଟ୍ ହେଇଥାଏ ନା ହମରର ଚିକ୍ରେ। ଦେନ୍ ତାପରେ ଆସିଲା କ'ଣ ନା I whole. କ'ଣ? I hole. I hole କ'ଣ? I ହୋଲର କାମ ହେଲା, I ହୋଲର ଗୋଟେ ୱେଜ୍ ଥାଏ। କ'ଣ? WEDGE। Okay, wedge. ଇଏ କ'ଣ? ୱେଜ୍ କ'ଣ ନା ଯେତେବେଳେ ଆମେ ଏଇ ହ୍ୟାଣ୍ଡେଲଟାକୁ ଫିକ୍ସ କରୁଛେ, ଏ ଅପୋଜିଟ୍ ସାଇଡରୁ ଗୋଟେ ୱେଜ୍ ଆମେ ମାରିକି ଏ ହ୍ୟାଣ୍ଡେଲଟାକୁ ଆମେ ଟାଇଟ୍ କରିକି ଫିକ୍ସ କରିକି ରଖିବା, ଯେତେବେଳେ ଆମେ କାମ କରିବା ବା ଷ୍ଟ୍ରାଇକିଂ କରିବା, ଯେମିତି ଆମର ହେଡଟା ଫ୍ଲାଏ ମାନେ ନଟ୍ ମାନେ ଫ୍ଲାଏ ହବନି, ମାନେ ବାହାରିକି ଯିବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ୱେଜ୍କୁ ୟୁଜ୍ କରିବା। ଦେନ୍ ତାପରେ ପଳେଇ ଆସ କ'ଣ ନା ପେନ୍ ଅନୁସାରେ ଆମେ ତ ପଢିଲେ ball peen hammer, cross peen hammer, straight peen hammer. ଗୋଟେ ଜିନିଷ ମନେ ରଖ, ଏଇଠି ମୁଁ ତିନିଟା ହାମର ତିନିଟା ୱେଟ୍ ଦେଇଛି, ଯୋଉଟା କି ତମର ନିମି ବହିରେ ନାହିଁ। ଓକେ, ଏ ତିନିଟା ଯାକ କ୍ୱେଶ୍ଚନ କୋଉଥିରେ ଆସିଥିଲା ନା 2018 ହାଲରେ ଆସିଥିଲା ଏ କ୍ୱେଶ୍ଚନ, HAL Hindustan aeronautic ଲିମିଟେଡରେ। ତ ଏଠି ମୁଁ ସେ ତିନିଟାକୁ ଦେଇଛି, ତମମାନେ ଟିକେ ନୋଟ୍ କରିନବ। ଦେଖ, ball peen hammer, ball peen hammer ୱେଟ୍ର range କେତେ ନା 0.11 to 0.91 kg. Okay, means 110 ଗ୍ରାମରୁ 910 ଗ୍ରାମ ପର୍ଯ୍ୟନ୍ତ ତାର ୱେଟ୍। ଓକେ, ଦେନ୍ ପଳେଇ ଆସିଲା cross peen hammer, 0.22 to 0.91 kg. Then straight peen hammer, 0.11 to 0.91 kg. Okay, କେବଳ ଏଠି କ୍ରସ୍ ପେନ୍ ହାମରର 0.22 to 0.91 kg, otherwise ball peen and straight peen hammer both are same. Okay, ଦୁଇଟାକର ଆମର ଯୋଉ ball peen hammer and straight peen hammer, ତାର ଦୁଇଟାକର same, 0.11 to 0.91 kg. Okay, then ଆମେ ଜାଣିବା ବଲ୍ ପେନ୍ ହାମରର ୟୁଜ୍ କ'ଣ, କ୍ରସ୍ ପେନ୍ ହାମରକୁ ଆମେ ୟୁଜ୍ କୋଉଠି କରିବା, ଯୋଉଟା କି ତମର ପର୍ଟିକୁଲାରଲି କ୍ୱେଶ୍ଚନ ଆସୁଛି, ନିମିର ବହି ଡାଇରେକ୍ଟ ଉଠେଇ ଦଉଛି ଯେ ବଲ୍ ପେନ୍ ହାମର କୋଉଠି ୟୁଜ୍ କରିବା, କ୍ରସ୍ ପେନ୍ ହାମର କୋଉଠି ୟୁଜ୍ କରିବା, ଆଉ ଷ୍ଟ୍ରେଟ୍ ପେନ୍ ହାମରକୁ ଆମେ କୋଉଠି ୟୁଜ୍ କରିବା? ଦେଖ, ବଲ୍ ପେନ୍ ହାମର ମୁଁ ତ ପୂର୍ବରୁ କହିଛି। ବଲ୍ ପେନ୍ ହାମର କୋଉଠି ଆମେ କରିବା ନା ଆମେ ଯେତେବେଳେ ଇଏ କରିବା କ'ଣ ନା ରିବେଟିଂ ଆଉ ବେଣ୍ଡିଂ ଅପରେସନ କରିବା, ସେଠି ଆମେ ବଲ୍ ପେନ୍ ହାମର ୟୁଜ୍ କରିବା। ବା ଫର୍ମିଂ ଆଣ୍ଡ ସେପିଂ ଅପରେସନରେ ବି ଆମେ ବଲ୍ ପେନ୍ ହାମର ୟୁଜ୍ କରିବା। ଦେନ୍ ଏଠି ଆସିଲା use for driving a chisel in parting of material। କ'ଣ? ୟୁଜ୍ ଫର ଡ୍ରାଇଭିଂ, ଗୋଟେ ଚିଜେଲକୁ ଆମେ ଡ୍ରାଇଭିଂ କରିବା ବା ଚଲେଇବା କେତେବେଳେ? ଯେତେବେଳେ ଗୋଟେ ମେଟେରିଆଲକୁ ଆମେ ପାର୍ଟିସନ କରିବା, ସେ ଜାଗାରେ ଆମେ କୋଉ ହାମର ୟୁଜ୍ କରିବା? ଯେତେବେଳେ ମନେ ରଖିବ କ'ଣ ନା ଯେତେବେଳେ ଗୋଟେ ମେଟାଲକୁ ଆମେ ପାର୍ଟିସନ କରିବା ୱିଥ୍ the help of, କାହା ସାହାଯ୍ୟରେ ନା ଗୋଟେ ଚିଜେଲ। ଚିଜେଲ ମୁଁ ଆଗକୁ ପଢେଇବି, ତମର ଆସିବ। ଚିଜେଲ ଗୋଟେ, ସିଏ ବି ଗୋଟେ ହ୍ୟାଣ୍ଡ କଟିଂ ଟୁଲ, ଓକେ। ତ ଇଏ ହ୍ୟାଣ୍ଡ ଟୁଲ, ବାକି ଚିଜେଲ ହେଲା ତମର ହ୍ୟାଣ୍ଡ କଟିଂ ଟୁଲ, ଓକେ। ତାକୁ ଚିପିଂ ଅପରେସନ ପାଇଁ ୟୁଜ୍ କରାଯାଏ। ଚିପିଂ, ପାର୍ଟିଂ ଅଫ ମେଟାଲ ଏସବୁରେ ୟୁଜ୍ କରାଯାଏ। ତ ପାର୍ଟିଂ ଅଫ ମେଟେରିଆଲ ଯେତେବେଳେ ଆମେ କ'ଣ ନା ଚିଜେଲଟାକୁ ଡ୍ରାଇଭିଂ କରିବା ମାନେ ଚଲେଇବା, ଆମେ କାହା ସାହାଯ୍ୟରେ ୟୁଜ୍ କରିବା ନା ବଲ୍ ପେନ୍ ହାମର। ଆଉ ଗୋଟେ ମନେ ରହିବ କ'ଣ ନା ଫର ଜେନେରାଲ ମେସିନିଂ ଅପରେସନ ବା ଜେନେରାଲ ପର୍ପଜ ୟୁଜରେ ଆମେ କୋଉ ହାମର ୟୁଜ୍ କରିବା ନା ବଲ୍ ପେନ୍ ହାମର ୟୁଜ୍ କରିବା। ଫର ଜେନେରାଲ ପର୍ପଜ ୟୁଜ୍ କୋଉ ହାମର ୟୁଜ୍ କରିବା ନା ବଲ୍ ପେନ୍ ହାମର ୟୁଜ୍ କରିବା। Okay, then cross pin hammer 0.2 to 0.91 kg। ଏଇଟା ମନେ ରଖିବ, spreading the metal at one direction। ଗୋଟିଏ ଡାଇରେକ୍ସନରେ ଯେତେବେଳେ କ୍ରସ୍ ପେନ୍ ହାମର ଆମେ ୟୁଜ୍ କରିବା ତ କ'ଣ କରିବ ନା ମେଟାଲଟା ୱାନ୍ ଡାଇରେକ୍ସନରେ ସେ କ'ଣ ହବ ନା ବଢି ଚାଲିବ, ଓକେ, ସ୍ପ୍ରେଡିଂ ହବ। ଦେନ୍ କ୍ରସ୍ ପେନ୍ ହାମର ଆମେ ଜାଣିବା କେମିତି ନା କ୍ରସ୍ ପେନ୍ ହାମର ଏଇ ଯୋଉ ବଲ୍ ପେନ୍ ଏଟା ଗଲା, ଏଇ ଯୋଉ କ୍ରସ୍ ପେନ୍ଟା କ୍ରସ୍ ଟୁ ହ୍ୟାଣ୍ଡେଲ ହବ। କ'ଣ ହବ? Cross two handle. ଏଇ ଯୋଉ ପୋର୍ସନଟା ନା ଏଇଟା ଏଇ ଯୋଉ ୟାର ଏକ୍ସିସ ରେ ଏଟାକୁ କ୍ରସ୍ କରିବ, ଓକେ। ସେଟା ହେଲା କ୍ରସ୍ ପେନ୍ ହାମର। ଯେତେବେଳେ ଷ୍ଟ୍ରେଟ୍ ପେନ୍ ହାମର କେମିତି ହବ? ଷ୍ଟ୍ରେଟ୍ ପେନ୍ ହାମରରେ ଏଇ ଯୋଉ ପୋର୍ସନଟା ନା ଏମିତି ହବ, ମାନେ ଏଇଟା ଏପଟେ ଆସିବନି, ଫ୍ରଣ୍ଟକୁ ଆସିବ। ମାନେ ୟାର ଏକ୍ସିସ୍ ଆଉ ଏୟାର ଯୋଉ ଏକ୍ସିସ୍ ଏଟା ପାରାଲାଲ ହବ, ଓକେ। ମାନେ ଇଏ ଯୋଉ ପଏଣ୍ଟ, ୟାର ଯୋଉ ପେନ୍ଟା, ପେନ୍ର ଏକ୍ସିସ୍ ଆଉ ହ୍ୟାଣ୍ଡେଲର ଏକ୍ସିସ୍ ଦିଟା ଯାକ ପାରାଲାଲ ହବ। ଆଉ କ୍ରସ୍ ପେନ୍ରେ କ'ଣ ନା ପେନ୍ ଯୋଉ ୟାର କ୍ରସ୍ ପେନ୍ ଆଉ ୟାର ଯୋଉ ଜବ୍ର ଯୋଉ ଏକ୍ସିସଟା ସେଟା କ'ଣ ହବ? Cross to the handle, okay. Then ପଳେଇ ଆସ କ'ଣ ନା ଷ୍ଟ୍ରେଟ୍ ପେନ୍ ହାମରରେ କ'ଣ ୟୁଜ୍ ହବ ନା ୟୁଜ୍ ମେଟାଲ କର୍ଣ୍ଣର, ମେଟାଲର କର୍ଣ୍ଣରରେ ଆମେ ତାକୁ ୟୁଜ୍ କରିବା। ଦେନ୍ ପଳେଇ ଆସ ସ୍ପେସିଫିକେସନ ଅଫ ଯୋଉ ଆମର ଅଛି ଇଞ୍ଜିନିୟରିଂ ହାମର। ଆମେ କ'ଣ ହାମର ପଢୁଛେ? ଇଞ୍ଜିନିୟରିଂ ହାମର। ତାର ସ୍ପେସିଫିକେସନ ଆମେ କେମିତି ତାକୁ ସ୍ପେସିଫିକେସନ କରିବା ଜାଣିବା କେମିତି ନା hammer basically specify by their weight and shape of pin। ପେନ୍ଟା ଯୋଉ ତମର ତିନି ପ୍ରକାର ରହିଲା, ଆଉ ତାର କାହାକୁ ନେଇକି, ତାର ୱେଟ୍କୁ ନେଇକି ସ୍ପେସିଫିକେସନ କରାହେଇଛି। ତମେ ଜାଣିବା ଦରକାର ଏଇ ଯୋଉ ସ୍ପେସିଫିକେସନ, ଯୋଉ ଇଞ୍ଜିନିୟରିଂ ହାମରର ୱେଟ୍ କେତେ ରେଞ୍ଜରୁ ରେଞ୍ଜ ରହିଛି ନା 125 ଗ୍ରାମରୁ 750 ଗ୍ରାମ। କେତେ? 125 ଗ୍ରାମରୁ 750 ଗ୍ରାମ। ମୁଁ ଏଠି ତୁମକୁ ଗୋଟେ ଜିନିଷ କହିବା ପାଇଁ ଛାଡ଼ି ଦେଇଗଲି। ଏଇ ଯୋଉ ହେଡ୍ ଆମେ ପଢି ପଢି ଏତେ ପର୍ଯ୍ୟନ୍ତ ଆସିଲେ, ହେଡ୍ର ଯୋଉ ଆମର face, pen, check, eye ରହିଲା, ଏଠି ବେସିକ ଯୋଉ ମେଜର ପାର୍ଟରେ ଆମର ଆଉ ଗୋଟେ ରହିଲା କ'ଣ? ହ୍ୟାଣ୍ଡେଲ, ଓକେ। ହ୍ୟାଣ୍ଡେଲଟା କୋଉଥିରେ ତିଆରି? ଯେମିତି ଆମର ହେଡଟା ଡ୍ରପ୍ ଫର କାର୍ବନ ଷ୍ଟିଲ୍ ରହିଲା, ସେମିତି ହ୍ୟାଣ୍ଡେଲଟା କୋଉଥିରେ ତିଆରି? ହ୍ୟାଣ୍ଡେଲଟା ଆମର କ'ଣ ନା ଗୋଟେ କାଠ ଅଛି, କ'ଣ? ହିକ୍ରି ଆଣ୍ଡ ଆକାରିଆ। କ'ଣ? ହିକ୍ରି ଆଣ୍ଡ ଆକାରିଆ। ଏ କ୍ୱେଶ୍ଚନ ବି ପରୀକ୍ଷାରେ ଆସୁଛି। ଇଏ ବି ଆସିଥିଲା ତମର ଗୋଟେ 2016 ନେଭିରେ, 2016 ଇଣ୍ଡିଆନ ନେଭିରେ ତମର ଆସିଥିଲା। ଯୋଉ ଆମର ଫିଟର ଯୋଉ କ୍ୱେଶ୍ଚନ ପେପର ଥିଲା, ସେଥିରେ ପକେଇଥିଲା ଯୋଉ କୋଉ କାଠଟା ଆମର ହମରର ହ୍ୟାଣ୍ଡେଲରେ ଆମେ ୟୁଜ୍ କରିବା, ହିକ୍ରି ଆଣ୍ଡ ଆକାରିଆ, ଓକେ। ଦେନ୍ ତାପରେ ପଳେଇ ଆସ, ଏଇ ଯୋଉ ହ୍ୟାଣ୍ଡେଲର ଲେନ୍ଥ କେତେ ରହିବ? ଜେନେରାଲ ଯୋଉ ଆମେ ପଞ୍ଚିଂ କରୁଛେ ଯୋଉ ହମରର, ତାର ହ୍ୟାଣ୍ଡେଲର ଲେନ୍ଥ କେତେ ରହିବ ନା 325 mm। କେତେ ରହିବ? 325 mm। ଆଉ ଦେନ୍ ତାପରେ ଆମେ ପଳେଇ ଆସ, ଯୋଉ ଆମର ହମରର ୱେଟ୍ ଗଲା କେତେ ନା 125ରୁ 750 ଗ୍ରାମ। ଏଟା ହେଲା ଇଞ୍ଜିନିୟରିଂ ହାମର, ଯୋଉଟା କି ଆମ ନିମି ବହିରେ ଦଉଛି। ତମେ ଏଟାକୁ ବି ମନେ ରଖିବ, ୟାକୁ ବି ମନେ ରଖିବ। ଯୋଉ ରେଞ୍ଜ ମାଗିଦବ ଯେତେବେଳେ ଇଞ୍ଜିନିୟରିଂ ହାମରର ରେଞ୍ଜ କେତେ, ତମେ 125 ଗ୍ରାମରୁ 750 ଗ୍ରାମ ମାଗିବ। ତାପରେ ପଳେଇ ଆସ ଯେ ଯୋଉ ଆମେ ହମରିଂ କରୁଛେ, ମୁଁ ତ ତମକୁ ଏବେ ପଢେଇକି ଆସିଲି ଯୋଉ ପଞ୍ଚ ଇଏରେ, ଯୋଉ ପଞ୍ଚିଂ ପାଇଁ ଯୋଉ ଆମେ ହମର ୟୁଜ୍ କରୁଛେ, ତାର ୱେଟ୍ କେତେ ରହିବ? 250 ଗ୍ରାମ। ତ ତାପରେ ପଳେଇ ଆସ ଯେ ହମର କେତେ ପ୍ରକାର? ପେନ୍ ଅନୁସାରେ ତ ତମେ ଜାଣିଲ ତିନି ପ୍ରକାର। ବେସିକାଲି ହମର ଆମର ଦୁଇ ପ୍ରକାର, ଗୋଟେ ହେଲା ହ୍ୟାଣ୍ଡ ହମର ଆଉ ଗୋଟେ ହେଲା ସ୍ଲେଡ୍ ହାମର। ହ୍ୟାଣ୍ଡ ହମରର ରେଞ୍ଜ କେତେ ନା ଅପ୍ ଟୁ 2 କେଜି। ଯଦି ଗୋଟେ ହମରଟା 2 କେଜି ଭିତରେ ରହୁଛି, ତାକୁ ଆମେ ହ୍ୟାଣ୍ଡ ହମର କହିବା। ତମେ ଦେଖିଛ କେବେ ଟ୍ରେନ୍ ଲାଇନ୍ କଡ଼ରେ ଯୋଉ ଗ୍ରୁପ ଡି ର ୱାର୍କର ମାନେ ଯେତେବେଳେ ପଥର ଫଟଉଥିଲେ ଆଗରୁ, ଜାଣିଛ କେବେ? ଛୋଟବେଳେ ଯଦି ଦେଖିଥିବ, ଦେଖିବ ଯେ ଗୋଟେ ଏତେ ବଡ ବଡ ଗୋଟେ ମାନେ ପାଖାପାଖି 8 କେଜି 9 କେଜିର ଗୋଟେ ହାତୁଡ଼ି ଏମିତି କାନ୍ଧରେ ପକେଇକି ସେ ରାତି ସାରା ସେମାନେ ବୁଲୁଥିବେ। ତ।
ତ ସେଇଟା ଯୋଉ ହାମରଟା, ଯୋଉଟା କି ଆମର ଦେଖିଥିବ ଯୋଉ ଟ୍ରେନରେ, ଟ୍ରେନ ଲାଇନରେ ଯୋଉ ଜିଲାପି ଗୁଡା ଲାଗିଛି, ଜାଣିଛ? ଯୋଉ କ୍ଲାମ୍ପ, ଯୋଉ ଟ୍ରେନ ଲାଇନକୁ ମାନେ ଯୋଉ ତାର ଯୋଉ ଶିଳ୍ପଟ ଗୁଡା ପଡିଥାଏ ନା, ତ ସେଥିରେ ଯୋଉ କ୍ଲାମ୍ପ କରିକି ରଖିବା ପାଇଁ ଏମିତି ଲୁହାର ସବୁ ଜିଲାପି ଭଳିଆ ଲାଗିଥାଏ। ତ ସେଇଟାକୁ ବାଡେଇବା ପାଇଁ ଗୋଟେ ସ୍ଲେଜ ହାମର, ସେଇଟାକୁ ହ୍ୟାଣ୍ଡ ହାମର। ସେ ଯୋଉ 2 କେଜି ୱେଟଟା ସେଟା ହ୍ୟାଣ୍ଡ ହାମର, ଆଉ ତାଠାରୁ ଅଧିକା ଓଜନରେ ଯେଟା ନେଇକି ଯାଆନ୍ତି ସେଟା କୁହାଯାଏ ସ୍ଲେଜ ହାମର। ସ୍ଲେଜ ହାମର ୱେଟ୍ କେତେ ନା basically 2 kg to 9 kg ଓ 10 kg। କୋଉଠି ନାଇନ୍ ଅପସନରେ 9 କେଜି ଦଉଛି, କୋଉଠି 10 କେଜି ଦଉଛି। ତ ତମେ ମନେ ରଖିବ କେତେ ନା 2 କେଜିରୁ ଉପରକୁ ହେଇଥିବ, ଆଉ କେତେ ହେଇଥିବ ନା 9 କେଜିରୁ 10 କେଜି ଭିତରେ ହେଇଥିବ। ଓକେ,